ବ୍ରିଜ୍ରୁ ନଦୀକୁ ଖସି ପଡ଼ିଲା ତେଲ ଟ୍ୟାଙ୍କର। ବିସ୍ଫୋରଣ ହୋଇ ଜୀବନ୍ତ ଦଗ୍ଧ ହୋଇଗଲେ ଦୁଇ ଜଣ ବ୍ୟକ୍ତି। ଉଦ୍ଧାର କରିବାକୁ ଯାଇ ଦୁଇ ଜଣ ସ୍ଥାନୀୟ ଲୋକଙ୍କର ମୃତ୍ୟୁ ହୋଇଛି। ଘଟଣାରେ ଜଣେ ଗୁରୁତର ଆହତ ହୋଇଛନ୍ତି। ବିଳମ୍ବିତ ରାତିରେ ନୟାଗଡ଼ ଇଟାମାଟି ବଡ଼ପଣ୍ଡୁସର ଗାଁରେ ଘଟିଛି ଦୁର୍ଘଟଣା। ସୂଚନା ଅନୁସାରେ 49 ନମ୍ବର ଜାତୀୟ ରାଜପଥର ବଡ଼ପଣ୍ଡୁସର ବ୍ରିଜ୍ରୁ ଏକ ତେଲ ଟ୍ୟାଙ୍କରଟି ତଳକୁ ଖସି ଏଭଳି ଦୁର୍ଘଟଣା ଘଟିଛି। ଟ୍ୟାଙ୍କରଟି ବ୍ରିଜ୍ ଉପରୁ ତଳକୁ ଖସିବା ପରେ ବଡ଼ ଧରଣର ବିସ୍ଫୋରଣ ହୋଇଥିଲା। ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଉଦ୍ଧାର କରିବା ସମୟରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଗୁରୁତର ଅବସ୍ଥାରେ ଜଣଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ତେଲ ଟ୍ୟାଙ୍କର ଆସୁଥିବା ବେଳେ କୌଣସି କାରଣବଶତଃ ଟ୍ୟାଙ୍କରଟି ଭାରସାମ୍ୟ ହରାଇ ବ୍ରିଜ୍ର ତଳକୁ ଖସି ପଡ଼ିଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଏବଂ ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ବ୍ରିଜ୍ରୁ ନଦୀକୁ ଖସି ପଡ଼ିଲା ତେଲ ଟ୍ୟାଙ୍କର। ବିସ୍ଫୋରଣ ହୋଇ ଜୀବନ୍ତ ଦଗ୍ଧ ହୋଇଗଲେ ଦୁଇ ଜଣ ବ୍ୟକ୍ତି। ଉଦ୍ଧାର କରିବାକୁ ଯାଇ ଦୁଇ ଜଣ ସ୍ଥାନୀୟ ଲୋକଙ୍କର ମୃତ୍ୟୁ ହୋଇଛି। ଘଟଣାରେ ଜଣେ ଗୁରୁତର ଆହତ ହୋଇଛନ୍ତି। ବିଳମ୍ବିତ ରାତିରେ ନୟାଗଡ଼ ଇଟାମାଟି ବଡ଼ପଣ୍ଡୁସର ଗାଁରେ ଘଟିଛି ଦୁର୍ଘଟଣା। ସୂଚନା ଅନୁସାରେ 49 ନମ୍ବର ଜାତୀୟ ରାଜପଥର ବଡ଼ପଣ୍ଡୁସର ବ୍ରିଜ୍ରୁ ଏକ ତେଲ ଟ୍ୟାଙ୍କରଟି ତଳକୁ ଖସି ଏଭଳି ଦୁର୍ଘଟଣା ଘଟିଛି। ଟ୍ୟାଙ୍କରଟି ବ୍ରିଜ୍ ଉପରୁ ତଳକୁ ଖସିବା ପରେ ବଡ଼ ଧରଣର ବିସ୍ଫୋରଣ ହୋଇଥିଲା। ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଉଦ୍ଧାର କରିବା ସମୟରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଗୁରୁତର ଅବସ୍ଥାରେ ଜଣଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ତେଲ ଟ୍ୟାଙ୍କର ଆସୁଥିବା ବେଳେ କୌଣସି କାରଣବଶତଃ ଟ୍ୟାଙ୍କରଟି ଭାରସାମ୍ୟ ହରାଇ ବ୍ରିଜ୍ର ତଳକୁ ଖସି ପଡ଼ିଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଏବଂ ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି।